ରାଙ୍ଗାରାୟ ଘରକୁ ଗଲି ଆଉ ସେଠି ସବୁ ସତ କଥା ଜାଣି ସାରିବା ପରେ ମୁଁ ସିଧା ମାଜିଷ୍ଟ୍ରେଟ ପାଖକୁ ଗଲି। ଆଉ ମାଜିଷ୍ଟ୍ରେଟ ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ରାଙ୍ଗାରାୟ ଫାଶୀ ପାଇବାର ଗୋଟାଏ ମିନିଟ ପୂର୍ବରୁ ମାଜିଷ୍ଟ୍ରେଟ ନିଜ ଅର୍ଡରକୁ ରଦ୍ଦ କଲେ ଏବଂ ଚନ୍ଦନର ଡିଏନଏ ଟେଷ୍ଟ ତା ବ୍ଲଡ ଗ୍ରୁପ ଜଣା ପଡ଼ିଲା ସେ ରାଙ୍ଗାରାୟ ନୁହଁ। ରାଙ୍ଗାରାୟକୁ ପୋଲିସ ଖୋଜୁଛି। ଆରେ, ତମ ଚନ୍ଦନ ତ ତମରି ସାମ୍ନାରେ।
ବିଶ୍ୱାସ
ଆଜି ତମମାନଙ୍କୁ ଦେଖି ସାରିବା ପରେ ମୁଁ ଅନୁଭବ କରୁଛି ମୋ ପରିବାର ଯେମିତି ମୋତେ ମିଳିଯାଇଛି। ମୋ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ସମସ୍ତେ ମୋ ପାଖରେ ଅଛନ୍ତି। ହେ ଈଶ୍ୱର, ଏ ପରିବାର ମୁହଁରେ ସବୁଦିନ ପାଇଁ ଏମିତି ହସ ଫୁଟଉଥାଅ। ଜଗନ୍ନାଥ, ହସ ଫୁଟଉଥାଅ।
ଜୀବନ।